ତ hi friends, welcome to my YouTube channel. ତ ନିଶ୍ଚୟ ଦେଖିପାରୁଥିବେ, new style video, new material ଲାଗିଛି, PNG ଲାଗିଛି। ତ ନ୍ୟୁ ଷ୍ଟାଇଲ୍ ହେଇଛି। ମୁଁ ବହୁତ ଚେଷ୍ଟା କରୁଛି କି ସବୁଦିନ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ଆପଣ କେବେ ଦେଖିନଥିବେ ୟୁଟ୍ୟୁବରେ ବି। ତ ସେଇ ଟାଇପ୍ର ଭିଡ଼ିଓ। ତ ସିଧା ଚାଲନ୍ତୁ ଯିବା ଏଇ ସେ ନୂଆ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଫାଷ୍ଟ ଆଲାଇଟ୍ ମୋସନ୍ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ, ଇଫେକ୍ଟ ପ୍ରୋଜେକ୍ଟ। ତ ଦୁଇଟା ପ୍ରୋଜେକ୍ଟ XML କରିକି ପ୍ରିସେଟ୍ ଲିଙ୍କ୍ କରିଦେଇ ଦେଇଛି। ତ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟ ଯିବେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ସଙ୍ଗ ବିଟ୍ ପ୍ରୋଜେକ୍ଟ। ତ ଏଥିରେ କୌଣସି ଛେଡ଼ଖାନି କିଛି ବି କରିବେ ନାହିଁ। ତାର ଭିଡ଼ିଓକୁ ଧ୍ୟାନ ଦେଖନ୍ତୁ। ତାର ପ୍ଲସ୍ ଯିବେ। ଫାଷ୍ଟ ଗୋଟେ ଯେତିକି PNG material ଲାଗି, ତ PNG add କରିନେବା। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଫାଷ୍ଟ ଲାଗିଛି ଆମର ଏଇ PNG ଲାଗିଛି। ଏଇ PNG ଟିକେ ଆଣିବାର ଏଠିକି। ତ ଏଇ PNG ଟିକେ କିଛି ବି ଛେଡ଼ଖାନି କିଛି ବି କରିବେ ନାହିଁ। ତ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଏମିତି ଲାଷ୍ଟ ଟାଇମ୍ ନେଇକି ଏରୋରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଗୋଟେ ଗ୍ରୁପ୍ ଅଛି। ଗ୍ରୁପ୍ର ଯେଉଁ I button ଅଛି, I ବଟନ୍ଟା ଆମର ଅଫ୍ ଅଛି, ତାକୁ ଅନ୍ କରିନେବେ। ତ ଅନ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆମର ଆସିଯିବ। ତ ଯଦି ଆଜି ଫଟୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଗ୍ରୁପ୍କୁ ଯିବେ, ଏଡ଼ିଟ୍ ଗ୍ରୁପ୍ ଯିବେ। ଏଠି ଯୋଡ଼ିଏ ଫଟୋ ବି ଅଛି, ଆପଣ ଏ ଫଟୋକୁ ବି ରଖିପାରିବେ ମୋତେ, ଆଉ ଯେକୌଣସି ଫଟୋ ବି ଆଡ଼୍ କରିପାରିବେ। ତ ଫଟୋ ଆଡ଼୍ କରିବାକୁ ଗଲେ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ଏ ଫଟୋ ଯଦି ରଖିବାକୁ ଚାହୁଁଛନ୍ତି, ତ ଆପଣ ଯେକୌଣସି ଫଟୋ ରଖିବାକୁ ଚାହୁଁଛନ୍ତି, ତ ଯିବେ ମୁଭମେଣ୍ଟ ଟ୍ରାନ୍ସଫର୍ ଦେଇ 3 ବର୍ଷ କରିକି ତାକୁ ଛୋଟ ଏମିତି କରିନେବେ, ଛୋଟ କରିନେବେ। ସେଠୁ ବ୍ୟାକ୍ ଆସିବେ, ସେ ଫଟୋ କ୍ଲିକ୍ କରିକି ୟା ତଳକୁ ଏମିତି ଜଷ୍ଟ ଆଣିଭାରି ଓକେରେ ଏମିତି କ୍ଲିକ୍ କରିନେବେ। ତାକୁ ଏଠି ଆଉ ଟିକେ ଆଡ଼ଜଷ୍ଟ ଏତିକି କରିନେବେ। ତ ଫଟୋ ଅନୁସାରେ ଆପଣ ଏଠି ଆଡ଼ଜଷ୍ଟ ଏମିତି ଏଠି କରିନେବେ। କ୍ଲିଅର୍। ତାର ଗୋଟେ ବ୍ୟାକ୍ ଆସିବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଆଡ଼ଜଷ୍ଟ ତ ଯେକୌଣସି ଫଟୋ ବି ଏଠି ରଖିପାରିବେ, ଯେକୌଣସି ଫଟୋକୁ ଏଠି ରଖିପାରିବେ ବି। ଏ ଫଟୋ ମୁଁ କରିଦେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର। ତ ତାପରେ ଯଦି ଏଇ ଫଟୋ ଚେଞ୍ଜ କଲା, ଯଦି ଏମିତି ଦେଖନ୍ତୁ, ଗ୍ରୁପ୍ ଆମର ଛୋଟ ହେଇଯାଉଛି, ତ ଗ୍ରୁପ୍ରେ କ୍ଲିକ୍ କରିବେ, ପୁଣି ଲାଷ୍ଟ ଟାଇମ୍ ନେଇକି ଏ ଏରୋରେ କ୍ଲିକ୍ କରିଦେବେ। କ୍ଲିଅର୍। ତାପରେ ଆମର ସେକେଣ୍ଡ PNG କି ଆଡ଼୍ କରିନେବା। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏ ଯେଉଁ ଜାନୁ ଲେଖା ହେଇଛି, ଏଟାକୁ କ୍ଲିକ୍ କରିବେ। ଏଠି ଧ୍ୟାନ ସେ ଦେଖନ୍ତୁ, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ତ ଏଠି ସର୍ଚ୍ଚ କରିନେବେ କ୍ରୋମା କି, CHR, ଏଠି କ୍ରୋମା କି ସର୍ଚ୍ଚ କରିନେବେ। ତା ମଝିରେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଲେଖା ଅଛି, ଗ୍ରୀନ୍ ସ୍କ୍ରିନ୍ କ୍ଲିକ୍ କରିବେ। ଆଉ ଏଠି କଲର୍ ଯେଉଁ ଅଛି ଗ୍ରୀନ୍, ଏଠି ତାକୁ ବ୍ଲାକ୍ କରିନେବେ। ତ ଆମର ବ୍ୟାକଗ୍ରାଉଣ୍ଡଟା କଟିଯିବ, ଓନ୍ଲି ଲେଖାଟା ହିଁ ରହିବ। ତ ସେଇଟା କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଜଷ୍ଟ ଉପରେ ଏମିତି ନେଇକି ରଖିନେବେ। ଏଠି ଏମିତି ଉପରେ ଏଠି ନେଇକି ରଖିଦେବେ, ଏତିକି କରିକି ରଖିଦେବେ। ତାର ଗୋଟେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ଇଫେକ୍ଟ ଗଲା ପରେ ଦେଖନ୍ତୁ, ଯେଉଁ ଇମୋଜିଟା ଆମର ଅଛି, ଇମୋଜି କ୍ଲିକ୍ କରିବେ। ଇଫେକ୍ଟ ଯାଇକି ଥ୍ରୀ ଜାଗାରେ କପି ଇଫେକ୍ଟ ନେଇଯିବେ। ତାର ଗୋଟେ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ ଯିବେ। ଯେଉଁଟା ଆଡ଼୍ କଲେ, ଏଟା କ୍ଲିକ୍ କରିବେ, ତାକୁ ଲାଷ୍ଟ ନେଇକି ଏରୋ କ୍ଲିକ୍ କରିନେବେ। ତାପରେ ସେଇଟାକୁ ସେଇ PNG click କରିକି ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି ପେଷ୍ଟ କରିନେବେ। ତ ଆମର ଯେଉଁ ଇଫେକ୍ଟ ଲାଗିବା କଥା, ଏଠି ଉପରେ ଲାଗିଗଲା। ଯେଉଁ ଇଫେକ୍ଟ ଲାଗିବା କଥା ଆମର ଏଠି ଲାଗିଗଲା। ତାପରେ ଗୋଟେ ବ୍ୟାକ୍ ଆସିବେ, ସେ ଇଫେକ୍ଟ ଯିବେ। ଦେଖନ୍ତୁ, 1, 2, 3, ତିନିଟା ଯାକ ଅଛି। ତିନିଟାକୁ ଉଠେଇ ନେଇଯିବେ। ଉପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କ୍ଲିକ୍ କରି କପି ଥ୍ରୀ ଲେୟାର୍ ନେଇଯିବେ। ତାପରେ ଗୋଟେ ବ୍ୟାକ୍ ଆସି ସଙ୍ଗ ବିଟ୍ ଯିବେ। ତାର ଉପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କ୍ଲିକ୍ କରିକି ପେଷ୍ଟ ଥ୍ରୀ ଲେୟାର୍ କରିନେବେ। ତ ଆମର ଇଫେକ୍ଟ ଆମର ଲାଗିଗଲା। ତାପରେ ଦେଖନ୍ତୁ, ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା ପରେ ଆମର ଯୋଡ଼ିଏ PNG ହେଇଯାଇଛି। ତ ଯୋଡ଼ିଏ PNG ଯାକୁ ଆଣିବା ଭାରି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଫାଷ୍ଟ ଏଇ ପେଜ୍ଟା, ତ ଏଇ ପେଜ୍ଟାର ଉପରେ ଲିରିକ୍ସ ଲେଖିବା। ତ ୟାର କଲର୍ ଅଛି ରେଡ଼୍। ତ ଆପଣଙ୍କୁ ମୁଁ ଟ୍ରାନ୍ସଫର୍ ଯାଇକି 3 ବର୍ଷ ତାକୁ ଟିକେ ବଡ଼ କରିନେବେ, ଏତିକି କରିନେବେ ବଡ଼। ତାର ଉପରେ ପ୍ଲସ୍ କ୍ଲିକ୍ କରିକି ତଳକୁ ଏମିତି ଆଣିବେ। ତ ତାକୁ ଯଦି ରେଡ଼୍ ରଖିବାକୁ ଚାହୁଁଛନ୍ତି, ରେଡ଼୍ ରଖିପାରିବେ। ତ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଥିପାଇଁ ରେଡ଼୍ ମୁଁ ରଖିନାହିଁ କି ଯେଉଁ ଆମର ଯେଉଁ ଲଭ୍ର PNG, ଯେଉଁ ଗୋଲରେ ଯେଉଁ ମଝିରେ ଆମ ଲଭ୍ PNG, ତ ଲଭ୍ର PNG red, ତ ସେଥିପାଇଁ ମୁଁ କଲର୍ ଚେଞ୍ଜ କରିଥିଲି। ତ ଆପଣ ଯେକୌଣସି କଲର୍ଟା ଚେଞ୍ଜ କରିପାରିବେ। ତ ଏଟା କ୍ଲିକ୍ କରିବେ, କ୍ଲିକ୍ କରିକି ଲାଷ୍ଟ ଯାଏଁ କେମିତି ନେଇଯିବେ। ତାପରେ ସେ PNG click କରିବେ। ୟାର କଲର୍ ଚେଞ୍ଜ କରିବା ପାଇଁ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ HUE, ହୁଇ ସିଫ୍ଟରେ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତ ଏଠି 0.0 ଅଛି, ତାକୁ ଏମିତି ବଢ଼େଇବେ। ତ ବହୁତ ପ୍ରକାର କଲର୍ ବାହାରେ, ଆପଣ ଯେକୌଣସି କଲର୍ ରଖିପାରିବେ। ତ ମୁଁ କଲର୍ ରଖିଥିଲି, ତ ଏ କଲର୍ ରଖିଦେଉଛି। ତ ବ୍ୟାକ୍ ଆସିବେ। ତାପରେ ଯେଉଁ ଲଭ୍ର ଯେଉଁ ପିଏନ୍ଜି ଅଛି, ସେ ପିଏନ୍ଜି ଟିକେ ଏଠି ଆଣିପାରି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ପିଏନ୍ଜିଟା ଦେଇଛି, ଏ ପିଏନ୍ଜି ଟିକେ ଆଣିପାରି। ମୁଭ୍ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଛୋଟ ଏମିତି କରିନେବେ, ଛୋଟ କରିନେବେ। ଉପର ଅପସନ୍ କ୍ଲିକ୍ କରିକି ଆକୁ ଏମିତି ମଝିରେ ଆଣିକି ଏଠି ସେଟ୍ କରିନେବେ। ତ ଏଠି ମଝିରେ ଦେଖିକି ଆପଣ ଏଠି ସେଟ୍ ଏମିତି କରିନେବେ। ତ ଏଠି ବ୍ୟାକ୍ ଆସେ। ତାପରେ ଲଭ୍ ପିଏନ୍ଜି କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ତକ୍ ନେଇଯିବେ, ଏରୋରେ କ୍ଲିକ୍ କରିକି ନେବେ। ତାପରେ ଆମର ଯେଉଁ ଲଭ୍ଟା ଆମର ଜଷ୍ଟ ଟିକେ ରୋଟେଟ୍ ହେଉଥିଲା, ତ ସେଇଟା ଟିକେ ଲଗେଇଦେବା ଇଫେକ୍ଟ। ତ ସେ ଲଭ୍ ପିଏନ୍ଜି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଏଠି ଯେଉଁ ସୁଇଙ୍ଗ ଅପସନ୍ ଅଛି ଲାଷ୍ଟରେ, ତ ସୁଇଙ୍ଗ ଅପସନ୍ କ୍ଲିକ୍ କରିଦେବେ। ଏଠି ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ଆଉ ଦେଖନ୍ତୁ, ଗୋଟେ ଧ୍ୟାନ ଦେଖନ୍ତୁ, ଫ୍ରିକ୍ୱେନ୍ସି ଅଛି 2.00, ତାକୁ 0.50 ରଖିନେବେ, 0.50 ରଖିନେବେ। ଆଙ୍ଗେଲ -30 ଅଛି, ତାକୁ -15 କରିନେବେ, 15 କରିନେବେ ଏମିତି। ତାପରେ ଆଙ୍ଗେଲ 2 ଅଛି, ଆଙ୍ଗେଲ 2 ଅଛି, ପ୍ଲସ୍ 15 କରିନେବେ, +15 ଏମିତି କରିନେବେ। ତ ଏଠୁ ବ୍ୟାକ୍ ଆସିବେ। ଦେଖନ୍ତୁ ଏଇ ଟାଇପ୍ର। ତାପରେ ଲିରିକ୍ସ ମୁଁ ଅଲରେଡ଼ି ଲେଖିକି ଗ୍ରୁପ୍ ବନେଇ ଦେଇଛି। ତ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ତ ଯେଉଁ ଗ୍ରୁପ୍ 1 ଲେଖା ଦେଖନ୍ତୁ ଲିରିକ୍ସ ଆମର, ତ ସେ ଗ୍ରୁପ୍ 1ରେ କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ କ୍ଲିକ୍ କରି କପି ଲେୟର୍ ନେଇଯିବେ। ତ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ ମାର୍କ ଯିବେ। ଏ ଯେଉଁ ଫାଷ୍ଟ ବିଟ୍ ଆମର ଅଛି, ଫାଷ୍ଟ 07 ସେକେଣ୍ଡ ସେ, ତ ସେଠିକି ଆସିବେ, ଉପରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କ୍ଲିକ୍ କରିକି ପେଷ୍ଟ କରିନେବେ। ତ ଲିରିକ୍ସରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ତଳକୁ ଏମିତି ଖସେଇକି ମଝାମଝି ଏମିତି ରଖିନେବେ। ତ ଦେଖନ୍ତୁ, ଏଇଟା ଭଲ୍ୟୁମ୍ କମେଇ ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ଭିଡ଼ିଓ ଦେଖିଥିଲେ, ସେମିତି ଆମ ଭିଡ଼ିଓଟି ଆମର ରେଡ଼ି ହେଇଗଲା। ଯଦି ଚ୍ୟାନେଲକୁ ନୂଆ ଆସଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।